ଗୋଟିଏ ସମୟ ଥିଲା ଯେତେବେଳେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଥିବା ଅନ୍ତଗଡ଼ର ନାଁ ଶୁଣିଲେ ହିଁ ଲୋକଙ୍କ ମନରେ ଛନକା ପଶିଯାଉଥିଲା। ଘଞ୍ଚ ଜଙ୍ଗଲ ଘେରା ଏହି ଅଞ୍ଚଳ ନକ୍ସଲବାଦୀଙ୍କର ଗଡ଼ ଭାବରେ ବେଶ ଜଣାଶୁଣା ଥିଲା। ସେତେବେଳେ ନା ଥିଲା ଭଲ ରାସ୍ତା, ନା ଥିଲା ଯୋଗାଯୋଗର କୌଣସି ସୁବିଧା, ଆଉ ସ୍ୱାସ୍ଥ୍ୟ ସେବା ତ ସମ୍ପୂର୍ଣ୍ଣ ଶୂନ କହିଲେ ଚଳେ। ଯଦି କାହାକୁ କିଛି ରୋଗ ହେଉଥିଲା, ତେବେ ଚିକିତ୍ସା ଅପେକ୍ଷା ହସ୍ପିଟାଲରେ ପହଞ୍ଚିବା ସବୁଠାରୁ ବଡ଼ ଚିନ୍ତା ପାଲଟି ଯାଉଥିଲା। ଖାସ କରି ମ୍ୟାଲେରିଆ ଏହି ଅଞ୍ଚଳର ଏକ ବଡ଼ ମହାମାରୀ ଥିଲା, ଯାହା ପ୍ରତିବର୍ଷ ଶହ ଶହ ପରିବାରକୁ ଉଜାଡ଼ି ଦେଉଥିଲା। କିନ୍ତୁ ଆଜି ସେହି ଅନ୍ତଗଡ଼ର ଏକ ସରକାରୀ ହସ୍ପିଟାଲ ସାରା ଛତିଶଗଡ଼ ପାଇଁ ଏକ ବଡ଼ ଉଦାହରଣ ସାଜିଛି। ଆଉ ଏ ବଡ଼ ପରିବର୍ତ୍ତନ କୌଣସି ବଡ଼ ବଜେଟ୍, କର୍ପୋରେଟ୍ ପୁଞ୍ଜିନିବେଶ କିମ୍ବା ଚମତ୍କାର ଯୋଗୁଁ ହୋଇନାହିଁ, ବରଂ ଏହା ହେଉଛି ଜଣେ ଡାକ୍ତରଙ୍କ 23 ବର୍ଷର କଠିନ ତପସ୍ୟା ଏବଂ ଜିଦ୍ର ପରିଣାମ। ଏ କାହାଣୀ ହେଉଛି ଡାକ୍ତର ଭେଷଜ କୁମାର ରାମଟେକେଙ୍କର, ଯିଏକି 2003 ମସିହାରେ ଅନ୍ତଗଡ଼ରେ ପାଦ ଥାପିଥିଲେ ଏବଂ ତାପରେ କେବେ ହେଲେ ଆଉ ପଛକୁ ଚାହିଁନାହାନ୍ତି। 23 ବର୍ଷ ତଳେ ସେ ଆରମ୍ଭ କରିଥିବା ନିଜର ଏହି ମିଶନକୁ ଆଜି ଏକ ସଫଳ ମଡେଲରେ ପରିଣତ କରିଛନ୍ତି। 2003 ମସିହାରେ ଯେତେବେଳେ ଡାକ୍ତର ଭେଷଜ କୁମାର ରାମଟେକଙ୍କର ନିଯୁକ୍ତି ଅନ୍ତଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା, ସେତେବେଳେ ଏହି ଅଞ୍ଚଳ ଡାକ୍ତରମାନଙ୍କ ପାଇଁ ସବୁଠାରୁ କଠିନ ପୋଷ୍ଟିଂ ବୋଲି ଧରାଯାଉଥିଲା। ସେଠାରେ ପ୍ରତିଦିନ ନକ୍ସଲ ଗତିବିଧି ଦେଖିବାକୁ ମିଳୁଥିଲା। ଏମିତି ଅନେକ ଗାଁ ଥିଲା ଯେଉଁଠାକୁ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ଧରି ଚାଲି ଚାଲି ଯିବାକୁ ପଡ଼େ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସେହି ସମୟରେ ସାରା ଅଞ୍ଚଳରେ ନା କୌଣସି ପ୍ରାଇଭେଟ ଡାକ୍ତର ଥିଲେ, ନା ନର୍ସିଂ ହୋମ୍, ନା କୌଣସି ଘରୋଇ ହସ୍ପିଟାଲ ମଧ୍ୟ। ସେହିଭଳି କଠିନ ପରିସ୍ଥିତିରେ ଲୋକେ ତାଙ୍କୁ ସେଠାକୁ ଯିବାକୁ ମନା ବି କରିଥିଲେ। କିନ୍ତୁ ନକ୍ସଲବାଦୀଙ୍କ ଭୟ ଏବଂ ସୀମିତ ସମ୍ବଳ ସତ୍ତ୍ୱେ ଡାକ୍ତର ରାମଟେକେ ପଛଘୁଞ୍ଚା ଦେଇନଥିଲେ। ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଗାଁ ଗାଁ ବୁଲି ରୋଗୀଙ୍କର ସେବା ଆରମ୍ଭ କଲେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ ନୂଆ ରୂପ ଦେଲେ, ଯାହା ଆଜି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ଅନ୍ତଗଡ଼ ଭଳି ଏକ ଅପହଞ୍ଚ ଅଞ୍ଚଳକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବା ପାଇଁ ଡାକ୍ତର ରାମଟେକେଙ୍କର ଏହି ଅବଦାନ ସତରେ ଅତୁଳନୀୟ ଏବଂ ବେଶ ପ୍ରଶଂସନୀୟ ମଧ୍ୟ।